ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ବ୍ଲକ କୋଟ ସମଲାଇ ଗାଁର ସାବିତ୍ରୀ। ଅହେତୁକ ଯନ୍ତ୍ରଣା ଭୋଗୁଛି କୁନି ଝିଅ ସାବିତ୍ରୀ। ରଡ଼ି ଛାଡ଼ି କାନ୍ଦୁଛି ମା, ଧୈର୍ଯ୍ୟ ହରାଉଛି ବାପା। ଏସବୁ ଦୃଶ୍ୟ ଦେଖିଲା ପରେ ଆପଣ ବି କହିବେ, କ'ଣ ହେଇଛି, ବୃଦ୍ଧା ମା ଜଣକ କାହିଁକି ଏମିତି କାନ୍ଦୁଛନ୍ତି? ଦର୍ଶକ ବନ୍ଧୁ, 11 ବର୍ଷର କୁନି ଝିଅ ଯେବେ ନିମୋନିଆ ରୋଗରେ ପୀଡ଼ିତ ଥିବ, ସେତେବେଳେ ବାପା ମା ରାହା ଧରି କାନ୍ଦିବେ ନାହିଁ ତ ଆଉ କ'ଣ କରିବେ? ରୋଗଶଯ୍ୟାରେ ଝିଅ ପୀଡ଼ିତ ଅଛି, ଭୋ ଭୋ ହୋଇ ମା କାନ୍ଦୁଛି। ଯେଉଁ ଝିଅକୁ 10 ମାସ 10 ଦିନ ଗର୍ଭରେ ଧରି ଦୁନିଆର ଆଲୋକ ଦେଖାଇଥିଲା, ବଡ଼ ହେଲେ ଆମମାନଙ୍କର ସ୍ୱପ୍ନ ପୂରଣ କରିବ ବୋଲି ଆଶା ରଖିଥିଲା, ସେତେବେଳେ କୋଉ ମା ବା ଧୈର୍ଯ୍ୟ ଧରିବ? ଟଙ୍କା ଅଭାବରୁ ଆଜି ଭଲ ହୋଇପାରୁନାହାନ୍ତି ଝିଅ ସାବିତ୍ରୀ। ଏ ହେଉଛନ୍ତି ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ବ୍ଲକ କୋଟ ସମଲେଇ ଗ୍ରାମର ଶିବ ରଣାଙ୍କ ଝିଅ ସାବିତ୍ରୀ। ଜନ୍ମ କରିଥିବା ମା ଆଗରେ ଝିଅ ଯଦି ନିମୋନିଆ ରୋଗ ଭଳି ରୋଗରେ ଆକ୍ରାନ୍ତ ହୋଇ ଛଟପଟ ହୋଇଥାଏ, ସେ କଷ୍ଟକୁ ଶବ୍ଦରେ ବର୍ଣ୍ଣନା କରିବା ବି ଅସମ୍ଭବ ନିଶ୍ଚୟ। ଝିଅର ଏଭଳି ଅବସ୍ଥାରେ ଭାଙ୍ଗି ପଡ଼ିଲେଣି ପରିବାର ଲୋକେ। ବୟସ ମାତ୍ର 11 ବର୍ଷ। ତାକୁ 11 ବର୍ଷରେ ଏ ନିମୋନିଆ ଭଳି ଏଭଳି ରୋଗ ଗ୍ରାସିଛି, ଯାହାଫଳରେ ଝିଅର ରୋଗରେ ସନ୍ତୁଳି ହେଉଛନ୍ତି ପୁରା ପରିବାର ଲୋକେ। ସାବିତ୍ରୀକୁ ପ୍ରଥମେ ପରିବାର ଲୋକେ ସୋନପୁର ଡାକ୍ତରଖାନା, ପରେ ବୁର୍ଲା ନେଇଥିଲେ। କିନ୍ତୁ ଅବସ୍ଥା ଗୁରୁତର ହେବାରୁ ତାକୁ କଟକ ଓ ଭୁବନେଶ୍ୱର ଏମ୍ସକୁ ନିଆଯାଇଥିଲେ ସୁଦ୍ଧା କିଛି ସୁଫଳ ମିଳିନାହିଁ, ଯାହାଫଳରେ ହତାଶ ହୋଇ ଘରେ ଅଛନ୍ତି। ପାଖରେ ଥିବା ଗହଣା ଘାଣ୍ଟି ବିକ୍ରି କରି ଲୋକଙ୍କଠାରୁ ଧାର କରଜ କରି ଡାକ୍ତରଖାନାକୁ ନେଇଥିଲେ। ଏହି ପରିବାର ଏବେ ଅତି ଗରିବ ଶ୍ରେଣୀୟ, ଦାରିଦ୍ର୍ୟ ସୀମାରେଖା ତଳେ ଥିବା ପରିବାର। ଏହି ପରିବାର ବହୁ କଷ୍ଟରେ ଜୀବନଯାପନ କରୁଛନ୍ତି। ସାବିତ୍ରୀର ଚିକିତ୍ସା ପାଇଁ ତାଙ୍କ ମା ସହାୟତା କରିବାକୁ ସରକାରଙ୍କ ସହିତ ସହୃଦୟ ବ୍ୟକ୍ତିଙ୍କୁ ଆକୁଳ ନିବେଦନ କରିଛନ୍ତି। ଆପଣମାନେ ଯଦି ସାବିତ୍ରୀଙ୍କୁ ସାହାଯ୍ୟ କରିବା ପାଇଁ ଚାହୁଁଥିଲେ, ତେବେ ଲେଖି ରଖନ୍ତୁ। ନାମ ସାବିତ୍ରୀ ରଣା, ବାପାଙ୍କ ନାଁ ଶିବ ରଣା, ଗ୍ରାମ କୋଟସମଲାଇ, ସବ୍ ଡିଭିଜନ ବୀରମହାରାଜପୁର, ଥାନା ବୀରମହାରାଜପୁର, ବ୍ଲକ ଉଲୁଣ୍ଡା, ଜିଲ୍ଲା ସୁବର୍ଣ୍ଣପୁର। ପିନ୍ ନମ୍ବରଟି ଲେଖି ରଖନ୍ତୁ, 767018। ଆକାଉଣ୍ଟ ନମ୍ବରଟି ହେଲା 110164071006। ଆଉ ଥରେ ମନେ ରଖନ୍ତୁ, 110164071006। ଯଦି କୌଣସି ବ୍ୟକ୍ତି ସହଯୋଗ କରିବାକୁ ଚାହୁଁଛନ୍ତି, ତେବେ ମୋବାଇଲ ନମ୍ବର ଲେଖି ରଖନ୍ତୁ। ଆପଣ ଫୋନ୍ପେ ମାଧ୍ୟମରେ ମଧ୍ୟ ସାବିତ୍ରୀଙ୍କୁ ସହଯୋଗ କରିପାରିବେ। ଫୋନ୍ପେ ନମ୍ବରଟି ହେଉଛି 7894903919।
ଝିଅର କିଛି ନାହିଁ, 10 ବର୍ଷ ତ କିଛି ନାହିଁ। ଏଇଟା ଯେନ୍ 11 ବର୍ଷ ହେଲା ବୋଲେ ହଠାତ୍ ଏଇଟା ବ୍ଲଡ଼ କମିଯିବାରୁ ସୋନପୁରରୁ ଏଥର ରେଫର୍ କଲେ ବୁର୍ଲା, ବୁର୍ଲା ବାଲେ ରେଫର୍ କରିଦେଲେ, ଏଇଟା କଟକ ରେଫର୍ କଲେ। ଏଇଟା ଏଲାଷ୍ଟିକ୍ ଏମୋନିଆ ବାହାରିଛେ ବୋଇଲେ। ତାହାରୁ ଏମ୍ସରେ ମୁଇଁ ଟ୍ରିଟମେଣ୍ଟ କଲି 2-3 ମାସ ରହିକରି। ବୋଲେ ଯାହା ବି ଥିଲା ମୋର ଘର ଦୋଷ ବିକି ଭାଙ୍ଗି କରି ସବୁ ସେନେ ସାଇଲି। ଯେହେତୁ ଲାଷ୍ଟକେ ନିରାଶା ହେଇକରି ଏଇଟା ଘରକେ ଫେରି ଆସିଲି। ବୋଲେ ସ୍ୱାସ୍ଥ୍ୟ କାର୍ଡ଼ରେ ବି ଯାହା ଥିଲା ସରିଗଲା। ଝିଅ ନାଁରେ ମାତ୍ର 5 ଲକ୍ଷ ଟଙ୍କା ହେଇଥିଲା, ମେଡ଼ିସିନ୍ରେ ସରିଯାଇଛି ସେଟା। ବୋଲେ ସେଥିର୍ଲାଗି ମୁଇଁ ଘରକେ ଯେତେବେଳେ ପଲେଇ ଆଇଛେଁ, ବୋଲେ କିଛି ଲୋକଙ୍କର ସାହାଯ୍ୟ ପାଇଲେ ବାକି ମେଡ଼ିକାଲ୍ ଆଡ଼େ ଖର୍ଚ୍ଚା କରିମି ବୋଲିକିରି ଆଶାଟେ କରୁଛେଁ। ଯେ ବି ସାହାଯ୍ୟ ହେଇପାରତା, ତାହେଲେ ଝିଅର ଜୀବନଯାପନଟା ଟିକେ ଭଲରେ ରହିପାରତା, ଟିକେ ପରିବାର ବି ଶାନ୍ତିରେ ରହିପାରତା ବୋଲି ମୋର ଆଶା।
ସୁବର୍ଣ୍ଣପୁରରୁ ସୂରଜ ପ୍ରକାଶ ପ୍ରଧାନଙ୍କ ରିପୋର୍ଟ, ରିଓ ନ୍ୟୁଜ୍।